ଆପଣଙ୍କ ପରିଚୟଟା ଦେବେ।
ଆମ ପରିଚୟ ପ୍ରଫୁଲ୍ଲ ପରିଡ଼ା।
ପ୍ରଫୁଲ୍ଲ ପରିଡ଼ା।
ପ୍ରଫୁଲ୍ଲ ପରିଡ଼ା।
ଆଚ୍ଛା, କାଲି ଯେଉଁ ଘଟଣା ଘଟିଛି ଆପଣଙ୍କର ATM ଚୋରି ଆମେ ଶୁଣିବାକୁ ପାଉଛୁ, କେମିତି କ'ଣ ଚୋରି ହେଲା ଆପଣ ଜାଣିଛନ୍ତି କିଛି?
ଆଜ୍ଞା, ଆମେ ତ ଦୋକାନଦାରୀ ଲୋକ। ଆମେ 10ଟା 10 15 ନା 11ଟା 10 15 ଆମେ ଦୋକାନ ବନ୍ଦ କରି ଘରୁ ଗଲୁ। ସକାଳୁ ମୁଁ 6ଟା 10 15 ବେଳକୁ ଆସିଲି। ଆସିଲା ବେଳକୁ ଏଠି ଲୋକ କିଛି ଠିଆ ହେଇଛନ୍ତି। ପଚାରିଲି କ'ଣ ହେଇଛି ନା ATM ଚୋରି ହେଇଛି। ସେଠିକି ଯାଉନି ଯାଉନି ମୋତେ ମନା କଲେ, ମୁଁ ରହିଲି। ଏଇ ତାପରେ ସବୁ ସାର୍ମାନେ ଆସିଲେ, ଆସି ଉସାକି ଇଏ କରିକି ଦେଖିଲେ ଯେ ଏଇ ତଦନ୍ତ ପଚାରିଲେ ମୋତେ ଯେ କ'ଣ ଜାଣିଛନ୍ତି କି? ମୁଁ କହିଲି ହଁ ସାର୍, ଏମିତି ମୁଁ 6ଟା 15 ଆସିଲେ, ଆସି ଦେଖିଲା ବେଳକୁ ଚୋରି ହେଇଯାଇଛି ଆଉ ସଟର ଚାବି ଥିଲା, ମାନେ ସଟର ପଡ଼ିଥିଲା। ତାପରେ ସାର୍ ଏକା ମୋତେ ମନା କଲେ, ମୁଁ ରହିଗଲି। ଏଇ ତାପରେ ସବୁ ସାର୍ମାନେ ଆସିଲେ, ଆସି ଉସାକି ଇଏ କରିକି ଦେଖିଲେ ଯେ ଏଇ ତଦନ୍ତ ପଚାରିଲେ ମୋତେ ଯେ କ'ଣ ଜାଣିଛନ୍ତି କି? ମୁଁ କହିଲି ହଁ ସାର୍, ଏମିତି ମୁଁ 6ଟା 15 ଆସିଲେ, ଆସି ଦେଖିଲା ବେଳକୁ ଚୋରି ହେଇଯାଇଛି ଆଉ ସଟର ଚାବି ଥିଲା, ମାନେ ସଟର ପଡ଼ିଥିଲା। ତାପରେ ସାର୍ ଏକା ଆସିକି ଖୋଲିଲେ, ଖୋଲିକି ଦେଖିଲେ ଯେ ତାର କଟାକଟି ଭଲ ମନ୍ଦ ହେଇଛି।
ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, A1 Odisha.